ଭାରସାମ୍ୟ ହରାଇ ଘାଟିରେ ଓଲଟିଲା ମିନି ବସ୍। 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପ୍ରଥମେ ବାରିକୋଟ ପରେ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାଟି ଘଟିଛି ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଗୁଲୁବା ନିକଟସ୍ଥ ବ୍ରାହ୍ମଣମଲା ଘାଟିରେ।
ଆମେ ଗାଁରୁ ରାମଗୁଡ଼ାରେ ଆସିଥିଲୁ। ଆଇଲା ସମୟରେ ଗାଡ଼ି ବସ୍ରେ ବସିଲୁ, ସେଠି ଆଉ ଗାଡ଼ି ଫେଲ୍ ହେଇଗଲା, ଉଲ୍ଟିଗଲା ଗାଡ଼ି।
ହେଲେ ବର୍ତ୍ତମାନ କେମିତି ତମର ଦେହ ଅଛି?
ଆମର ଟିକେ ମୁଣ୍ଡ ବାଦା ଅଛି, ତାପରେ ଛାତି ବାଦା ଅଛି।
ଇରକୁଟ ଆସୁଥିଲି କାଲେମାରୁ ବୋଲେ ଆମେ ଗାଡ଼ିରେ ଆସୁଥିଲୁ। ସେ ଗାଡ଼ି କିନ୍ତି କିନ୍ତି ହେଲା, ତାପରେ ଆମେ ଗାଡ଼ି ସେମିତି ହେବାରୁ ଆମେ ତାଙ୍କେ ଝିକି ପକେଇ କାଢ଼ିଲେ, ତାପରେ ଆମେ ଇଆଡ଼େ ବାହାରି କିନ୍ତି ଆସିଲୁ ବୋଲେ ତାଙ୍କେ କାଢ଼ିଲେ ଆମକୁ ଝିକି ଝିକି।
କେମିତି ଆସିଲ? ଟେମ୍ପୁରେ ଆଇଲ?
ହଁ, ଟେମ୍ପୁରେ ଆଇଲୁ ବସିକି।
କିଏ ଆଣିଲା ଏଇଠୁ?
କିଏ ମୁଁ ତାଙ୍କ ନାଁ ଜାଣିବିନି।
ସୂଚନା ଅନୁସାରେ ଲଦିଗୁଡ଼ାରେ ଏକ ଯାତ୍ରୀବାହୀ ମିନି ବସ୍ ଆଜି ସକାଳୁ କିଛି ଯାତ୍ରୀଙ୍କୁ ନେଇ ମୋହନା ଆସୁଥିବା ବେଳେ ବାମୁଣମଲା ଘାଟିରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଫଳରେ ବସ୍ରେ ଥିବା 34 ଜଣ ଯାତ୍ରୀରୁ 20 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବାରିକୋଟସ୍ଥିତ ମେଡିକାଲରେ ପଠାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ।
ସାର୍, ଏ ଗାଡ଼ିଟା ମାନେ ପ୍ରତ୍ୟେକ ଦିନ ଆମର ଲଦିଗୁଡ଼ାରୁ ମୋହନା ଅଭିମୁଖେ ଯିବା ଆସିବା କରେ। ତ ଇତିମଧ୍ୟରେ 33 ଜଣ ଯାତ୍ରୀ ଉକ୍ତ ବସ୍ରେ ବସିଥିଲେ। ଆସୁଥିବା ମଧ୍ୟରେ ଭାରସାମ୍ୟ ହରାଇ ବ୍ରେକ୍ ଫେଲ୍ ହେଇକରି ଆମର କୁଡ଼କିମା ବୋଲି ଇନ୍ଦ୍ରପୁର ଘାଟିରେ ସେଇଟା ଓଲଟି ପଡ଼ିଲା। 15 ଜଣ ଯାତ୍ରୀ ଆହତ ହେଲେ। ତନ୍ମଧ୍ୟରୁ କିଛି ଗର୍ଭବତୀ ମହିଳା ବି ଅଛନ୍ତି ଆଉ ଏଜେଡ଼ ପର୍ସନ୍ ବି ଅଛନ୍ତି।
ଦୁର୍ଘଟଣା ଘଟିବା ପରେ ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତ ବ୍ୟକ୍ତିଙ୍କ ମଧ୍ୟରୁ 3 ଜଣ ଗର୍ଭବତୀ ମହିଳା ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମର ଟୋଟାଲ ପେସେଣ୍ଟ ପାଖାପାଖି 50 ଜଣ ଗୁରୁତର, ମାନେ 50 ଜଣ ପେସେଣ୍ଟ ଆମର ଆଡ଼ମିସନ୍ ହେଇଥିଲେ ଏଠି। ପାଖାପାଖି ସେଥିରୁ 34 ଜଣ ଟିକେ ସିରିୟସ୍ ମାଡ଼ ହେଇଥିଲା। ଆଉ ମେନଲି 3 ଜଣ ଗର୍ଭବତୀ ମହିଳା ଥିଲେ। ଆଉ ଆମର ଗର୍ଭବତୀ ମହିଳାଙ୍କର ଟିକେ ବେଶୀ ପେନ୍ ହେବା ଯୋଗୁଁ ଆମେ ତାଙ୍କୁ ମୋହନା ବଡ଼ ମେଡ଼ିକାଲକୁ ରେଫର କଲୁ। ଆଉ 6 ଜଣଙ୍କର ଟିକେ ସିରିୟସ୍ ଫ୍ରାକ୍ଚର, ହାତ ଭାଙ୍ଗିଥିଲା, ତ ତାଙ୍କୁ ବି ସାଙ୍ଗେ ସାଙ୍ଗେ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆଯାଇ ତାଙ୍କୁ ମୋହନା ହସ୍ପିଟାଲକୁ ପଠାଗଲା।
ଗଜପତି ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7